ଶ୍ରଦ୍ଧାଞ୍ଜଳି ଖୋଲିଲେ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ଗୁମର। ଇଡି ଆଗରେ ବଖାଣିଲେ ଅର୍ଚ୍ଚନାଙ୍କ ପାପ ପେଡ଼ିର କାହାଣୀ। ନୂଆ ତଥ୍ୟ ସାମ୍ନାକୁ ଆସିଛି। ସ୍ୱାମୀ ଜଗବନ୍ଧୁଙ୍କୁ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟ ସମ୍ପର୍କରେ ବିଶେଷ କିଛି ଜଣା ନାହିଁ। ବିଜନେସ୍ ଓ କ୍ରାଇମ୍ ପାର୍ଟନର ଖଗେଶ୍ୱର ରଚୁଥିଲେ ହନି ଟ୍ରାପ୍ର ବ୍ଲୁ ପ୍ରିଣ୍ଟ। କାହାକୁ କିଭଳି ଫସାଇବେ, ସେ ନେଇ ଷଡ଼ଯନ୍ତ୍ର କରୁଥିଲା ଖଗେଶ୍ୱର। ଅର୍ଚ୍ଚନାଙ୍କ ଫାଶରେ କିଏ ଫସିବେ, ସେହି ତାଲିକା ପ୍ରସ୍ତୁତ କରୁଥିଲେ ଅର୍ଚ୍ଚନା। ଅର୍ଚ୍ଚନାଙ୍କ ନିର୍ଦ୍ଦେଶ କ୍ରମେ ଖଗେଶ୍ୱର ଭିଡିଓ ସୁଟିଂର ଦାୟିତ୍ୱ କୌଶଳ କ୍ରମେ ତୁଲାଉଥିଲେ। ପରେ ଅର୍ଚ୍ଚନା ସେମାନଙ୍କୁ ବ୍ଲାକମେଲ କରୁଥିଲେ। ଡିଲ୍ ବେଳେ ଅର୍ଚ୍ଚନା ବସୁଥିଲେ ଟେବୁଲରେ, ଖଗେଶ୍ୱର ମଧ୍ୟ ଦୂରରେ ରହୁଥିଲେ। ଶ୍ରଦ୍ଧାଞ୍ଜଳି ହନି ଟ୍ରାପ୍ର ଶିକାର ହୋଇଥିବା ପ୍ରତିଷ୍ଠିତ ବ୍ୟକ୍ତିଙ୍କ ନାଁ ଇଡିକୁ କହିଛନ୍ତି। ଏଥିରେ ଅଛନ୍ତି ରାଜନେତା, ଫିଲ୍ମ ପ୍ରଯୋଜକ, ଶିଳ୍ପପତି, ଖଣି ମାଲିକ, ବ୍ୟବସାୟୀ, ଠିକାଦାର, ବରିଷ୍ଠ ଅଧିକାରୀ।
ଇଡି ଆଗରେ ଶ୍ରଦ୍ଧାଞ୍ଜଳି ଖୋଲିଛନ୍ତି ଅର୍ଚ୍ଚନାଙ୍କ ପାପ ପେଡ଼ିର ଗୁମର। ଅର୍ଚ୍ଚନା ଏବଂ ଖଗେଶ୍ୱର ମିଶି କେଉଁ ବଡ଼ ବଡ଼ିଆ ଲୋକଙ୍କୁ କେତେବେଳେ ବ୍ଲାକମେଲିଂରେ ଫସାଇବେ, ଟଙ୍କା ରୋଜଗାର କରିବେ, ସେ ନେଇ ଖଗେଶ୍ୱର ରଚୁଥିଲେ ବ୍ଲୁ ପ୍ରିଣ୍ଟ। ଇଡି ଶ୍ରଦ୍ଧାଞ୍ଜଳିଙ୍କ ତଥ୍ୟ ଆଧାରରେ ବଡ଼ ବଡ଼ିଆ ଲୋକମାନଙ୍କର ଲିଷ୍ଟ ପ୍ରସ୍ତୁତ କରି ସେମାନଙ୍କୁ ଜେରା କରିବା ପାଇଁ ସମସ୍ତ ପ୍ରକାର ଯୋଜନା କରିଛି।
ଶ୍ରଦ୍ଧାଞ୍ଜଳିଙ୍କୁ ବ୍ୟବହାର କରି କୋଟି କୋଟି ଟଙ୍କା କମାଇଛନ୍ତି ଅର୍ଚ୍ଚନା। ମୁହାଁମୁହିଁ ଜେରାରେ ଶ୍ରଦ୍ଧାଞ୍ଜଳି ଇଡି ଆଗରେ ଅର୍ଚ୍ଚନାଙ୍କ ଗୁମର ଖୋଲିଥିବା ବେଳେ ଅର୍ଚ୍ଚନା ଘଟଣାକୁ ସ୍ୱୀକାର କରୁନଥିଲେ। ଇଡିକୁ ସବୁ ତଥ୍ୟ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି। ଇଡି ତାକୁ ଆଧାର କରି ତାଲିକା କରୁଛି। ଆଗକୁ ଆସିବ ଜେରା ପାର୍ଟ 2। ଏଥିରେ ବଡ଼ ବଡ଼ିଆ ଆସି ଇଡିରେ ଜେରା ହେବେ। ସେମାନଙ୍କଠାରୁ ତଥ୍ୟ ହାସଲ କରିବ ତଦନ୍ତକାରୀ ସଂସ୍ଥା।
ଦୁଇ ଦୁଇ ଥର ରିମାଣ୍ଡରେ ଆସିଥିଲେ ସୁଦ୍ଧା ଇଡି ଆଗରେ ମୁହଁ ଖୋଲୁନାହାନ୍ତି ଅର୍ଚ୍ଚନା। ନାନା ପ୍ରକାର ବାହାନା ଦେଖାଉଛନ୍ତି, ଇଡିର ତଦନ୍ତରେ ଦିଗହରା କରୁଛନ୍ତି। ତେବେ ତୃତୀୟ ଥର ରିମାଣ୍ଡରେ ଆଣି ମୁହାଁମୁହିଁ ଜେରା କରାଯିବ ବୋଲି ସୂଚନା ଦେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ଆଜି ସରୁଛି ଅର୍ଚ୍ଚନାଙ୍କ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ। ଦୁଇ ଦୁଇ ଥର ରିମାଣ୍ଡରେ ଆସିଥିଲେ ବି ଇଡି ଆଗରେ ମୁହଁ ଖୋଲି ନାହାନ୍ତି ଅର୍ଚ୍ଚନା। ଏବେ ତୃତୀୟ ଥର ରିମାଣ୍ଡରେ ଆଣି ବଡ଼ ବଡ଼ିଆଙ୍କ ସହ ମୁହାଁମୁହିଁ ଜେରା କରିବାକୁ ଯୋଜନା ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।